अभी अभी भाई मुझे मिल गए हैं भयंकर भंडारी जी, जो कि यूके से है भाई। और मैंने पहले कभी देखा था शायद, ऐसा लग रहा है उनका चैनल। कुछ बोल दीजिए सर।
अरे भाई, मैं एक ही बात बोलना चाहूँगा, ऐसी यंग इंस्पिरेशन को भाई लाइक, सब्सक्राइब और फॉलो जरूर करना इन भाई को, क्योंकि ये भाई रियल में बहुत हार्ड वर्क कर रहे हैं, मेहनत कर रहे हैं भाई।
ଇଟା ହେଲା ସେ NH, ଯେନ୍ NH କି ଆମେ ପୁରୀରୁ ଆସିଲା ବେଲେ ଆମେ ହେତି ପଲେଇଥିଲା, ଖୋର୍ଦ୍ଧା ଆଡ଼େ ଢୁକି କରି, ସରି, ପିପିଲିରୁ ଆସିଲା ବେଲେ ଦେଖିକି କରି ପଲେଇଥିଲା। ହେ NH ଟା ଇଟା ଭାଇ, ଦେଖ। ଆଉ ମୁଇଁ ସେ NH କେ ବର୍ତ୍ତମାନ ଏଣ୍ଟ୍ରି କଲି ଯା। ମୁଇଁ ଯେନ୍ ଜାଗାରେ ଅଛେଁ, ଇ ଜାଗାରୁ ଗୋପାଳପୁର ବିଚ୍ ହଉଛେ 26 କିଲୋମିଟର। ଆର୍ ଛତ୍ରପୁର ଦେଖ, ଛତ୍ରପୁରର ମସ୍ତ ଇଣ୍ଡିଆ ବାଲା ଇଏ କରାହେଇଛେ, ମସ୍ତ ଲାଗୁଛେ ଭାଇ। ସେଲ୍ଫି ପଏଣ୍ଟ। କାଣା କର୍ମା, ଯାଇ ହିଁ ନି ପାରୁ ସେ ଲାଇନ୍। ଚଲବା, ଛାଡ଼, ଏଇ ସାଇଡ୍ ଯିମା, ଖାଏମା ଭାଇ। ମୁଇଁ କିଛି ନୁହେଁ ଖାଏ। ଆକ୍ଚୁଆଲିରେ ନା, କିଛି ନାଇଁ ଖାଇଥିଲେ ପୁରା କିଛି କହିକେ ବି ମନ୍ ନାଇଁ ଲାଗେ, ପୁରା ଗୁମସୁମ ଲାଗୁଛେ। ଆଉ ମୁଇଁ ରାତି ବି ନି ଖାଇ, ଏଛେନ୍ ବି ନି ଖାଇ। ତ ଚାଲ ଖାଏମା କେନେ ଗୋଟେ ହୋଟେଲରେ ଭାଇ। ମାନେ ମୋର୍ ଦିମାଗ ହାଲତ ଖରାପ ହେଇଗଲା, ଦିମାଗ ଖରାପ ହେଇଗଲା। ହାଲତ ତ ଦେଖିପାରୁଥିବେ ହାଲତଟା ମୋର୍। ଛାଡ଼, କାଣା କହେମି, ଚାଲ ଖାଇବା ଜଲ୍ଦି ଜଲ୍ଦି। ଆଉ ଆପଣମାନଙ୍କୁ ବତାମି କାଣା କାଣା ଖାଉଛେ ଯେ, ଲଗେଇ ରହ ବ୍ଲଗ୍ରେ। ହୋଟେଲ ଗୁଟେ କେତେ ମିଲିଗଲେ ଖାଇ ହବା ଯେ। ସେଠି ତ ଗାଡ଼ି ଗ୍ୟାରେଜ ମାନେ ଦିଶଲା ରେ ବାବୁ, କେନ ଖାଇବା ଭାଇ। ଦେଖ, ମିଲ୍ 70 ଟଙ୍କା ହେଲା। ଭାତ ଅଛେ, ଏଇଟା ଆମର ଚିପ୍ସ ଅଛେ, ଇଏ ଅଛେ, ଡାଲି ଅଛେ, ଖଟା ଟିକେ ଅଛେ। ତ ଏଛେନ୍ ମିଲ୍ଟେ ଖାଉଛେ ଭାଇ। ମାନେ କାଲ୍ ରାତି ମୁଇଁ ନୁ ଖାଇ, ଜାନିଛ ତ। କାଲ୍ ରାତି କାଣା, କାଲ୍ ଦିନ ବେଲେ ଖାଲି ହେନ ଖାଇଥିଲି ସେ ଯେନ୍ ମୋର୍ ବାହାଘର ନେ, ଆଉ କାଲ୍ ରାତି ନି ଖାଇ। ତ ଇହାଦେ ଖାଉଛେଁ, ଆଉ ଯିମା ଫେର୍ ଆଉ ଖାଇସାର। नमस्ते, जय जगन्नाथ, हर हर महादेव। मैं आपका ब्लॉगर टेडी बॉय। आपको तो मालूम है मैं कर रहा हूँ ऑल उड़ीसा साइकिल राइड। अभी अभी भाई मुझे मिल गए हैं भयंकर भंडारी जी, जो कि यूके से है भाई। और मैंने पहले कभी देखा था शायद, ऐसा लग रहा है उनका चैनल। तो अभी अभी नहीं मिले हैं, वो रामेश्वरम जा रहे हैं यूके से भाई। अभी अभी जो कि मिले थे, यहाँ पे उनका बाइक भी है और सर भी है। कुछ बोल दीजिए सर।
अरे भाई, मैं एक ही बात बोलना चाहूँगा, ऐसी यंग इंस्पिरेशन को भाई लाइक, सब्सक्राइब और फॉलो जरूर करना इन भाई को, क्योंकि ये भाई रियल में बहुत हार्ड वर्क कर रहे हैं, मेहनत कर रहे हैं भाई। कसम से इनके जैसा हार्ड वर्क मैंने किसी को करते नहीं देखा भाई। मतलब ये वो साइकिल नहीं है जिसे नॉर्मली हर साइकिलिस्ट चलाता है, ये वो साइकिल है जो आपके घर पे रहती है। और भाई का हार्ड वर्क को मैं सैल्यूट करता हूँ और भाई की मेहनत को पक्का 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 लाइक सब्सक्राइब जरूर करना भाई।
Thank you sir, thank you, thank you sir. जो बोले भाई, प्लीज़, सर जी का आईडी तो आपको मालूम ही होगा, भयंकर भंडारी जी है। तो भाई उनका नाम जैसा है उनका सब, मतलब गेटअप भी वैसा है। मुझे बहुत अच्छा लगा सर से मिलके, बहुत बहुत thank you sir.
Thank you so much भाई।
उनके देखकर मुझे भी खुशी फील हुआ सर भाई। मैं पहली बार ऐसा मतलब पहला राइडर भेट रहा हूँ, मतलब उनके साथ बात कर रहा हूँ भाई। तो चलो फिर मिलते हैं न्यू वीडियो में। अगर अच्छा लगा हो तो प्लीज़ फॉलो कीजिएगा। रहते हैं, नमस्कार, जय माँ ସମଲେଇ। ଦେଖ ଭାଇମାନେ, ବର୍ତ୍ତମାନ ମୁଇଁ ଫାଇନାଲି ଛାଡ଼ୁଛେଁ ଆମର NH କେ, ଇ NH କେ। ଆଉ ଇ NH ରୁ ଏଛେନ୍ ଏନ୍ତା NH କେ ଯିମି ଯେ ଯେନ୍ NH କେ କି ଭାଇ ମୋର୍ ଚଷମା ସେ ହେନ୍ତା NH କେ ଯିମି ଭାଇ। ଯୋ କି ଭାଇ ଦେଖ ନ, ମୋର୍ ଇହାଦେ ପୁରା ଚାର୍ଜର ଫେର୍ ଛିଡ଼ଲା ଅଛି। କାଣା କହେମି, ଛାଡ଼, ସେ କଥା ଚାର୍ଜର କଥା ପଛେ ଲାଗ୍ମା। ଆଉ ଖରା ଲାଗି ମୁଇଁ ଖରା ଦିଆ ବର୍ତ୍ତି ନାଇଁ ପାରବା, ଆପଣମାନଙ୍କୁ ବତାଇ ଦେଲି। ସେ ଦେଖ, ଇଆଡ଼େ ରାଇଟ୍ ସାଇଡ୍ ଆଡ଼ୁ ଇଆଡ଼େ ଗଲେ ବ୍ରହ୍ମପୁର ଆଉ ସିଧା ଗଲେ ଇଚ୍ଛାପୁରମ୍। ତ ଏନୁ ଡେଗୁଛେ ଆମର ଓଡ଼ିଶା ଆଉ ଆମର ପୁରା କାଣା କହେସନ୍ କି ଆନ୍ଧ୍ରପ୍ରଦେଶର ବର୍ଡର ମିଲିଯିବା ଏଇଟା। ତ ମୁଇଁ ଇଆଡ଼େ ଯିବି ବ୍ରହ୍ମପୁର, ଏନୁକା ଯିମା ଦିଗପହଣ୍ଡି ଲାଇନ୍, ମାନେ ଏଛେନ୍ ଷ୍ଟାର୍ଟ ହେଇଯିବା ମୋର୍ ଜଙ୍ଗଲ ଭାଇ। ତ ଚାଲ ଜଲ୍ଦି ଜଲ୍ଦି ଇଏଟା ବି ଘିନମା ଆମର ଚାର୍ଜରଟେ, ମୋର୍ ଚାର୍ଜରଟା ଆକ୍ଚୁଆଲି ଛିଡ଼ିଗଲା। ତ ଖରା ଭାଇ ବହୁତ ହଉଛି ନା, ଚલો।
तेरे बिन नहीं लगदा दिल मेरा ढोलना, सब चढ़ जाए तू ना मैनू छोड़ना, तेरे बिन नहीं लगदा।
ତ ଭାଇମାନେ, ମୋର୍ ସବକୁ ଗୁଟେ ମସ୍ତ କଥାଟେ କହେମି ଆଉ ତାର୍ ସାଙ୍ଗେ ସାଙ୍ଗେ ଦୁଃଖର କଥାଟେ ବି କହେମି। ଦୁଃଖର କଥାଟା ଏଛେନ୍ ନାଇଁ କହେ, ମୁଇଁ ରାତି କହେମି। ଆଉ ମସ୍ତ କଥା ହଉଛେ କି ଇଟା ମୁଇଁ ଆଜି ସାର୍ଙ୍କର ଘରେ ରହୁଛେ, ଯେନ୍ଟାକି ଆମର ସାର୍ ଦେଖିପାରୁଥିବେ, ସେମାନଙ୍କର ଘରେ ରହୁଛେ। ଆଉ ଆମର ବଡ଼ ଭାଇ ବି ଅଛନ୍, ତାଙ୍କର ଘରେ ଆଜି ମୁଇଁ ରହୁଛେ, ଯେନ୍ଟାକି ଇଟା ହଉଛେ ତାଙ୍କର ଘରଟା ହେଲା। ଆମର ଇ ଜାଗାରେ ଦେଖ, ଇନେ ଆଜି ରହୁଛେ ତାଙ୍କର ଘରେ, ଜାଗାଟେ ଦେଲେ ଯେ ମତେ ବହୁତ ଭଲ ଲାଗଲା ଭାଇ, ଖୁସ୍ ଲାଗଲା। ଧନ୍ୟବାଦ ସାର୍ଙ୍କ। ଦୁଃଖର କଥାଟା ଆଉ ଟିକେ ପରେ ଜାଣିପାରବେ, ଆଉ ଲଗେଇ ରହୁନ୍ ଭିଡ଼ିଓର ଏଣ୍ଡ ତକ୍। ଆଉ ସେ ଦୁଃଖର କଥାଟା ଏନ୍ତା ଯେ ନି ତମେ କାନ୍ଦି ପକାବ ଭାଇ, ସେ ଜିନିଷଟା ଷ୍ଟୋରିଟା ଶୁଣିଲେ, ଜାଣିଲ କି କାନ୍ଦି ପକାବ। ତ ଚલો ଏଣ୍ଡ ତକ୍ ବନେ ରହ, ଆଉ ଟିକେ ମାନେ ଟାଇମ୍ ତକ୍ ସ୍ପେଣ୍ଡ କର ଭାଇ ସେ କଥାଟା ଜାଣବାର୍ ଲାଗି। ମୋର୍ ଲଗେଜ ମାନେ ମୁଇଁ ଚାଲ ରଖ୍ସି, ହାତ ଗୋଡ଼ ଧୋଇ ହେଇକରି ଫେର୍ ଆପଣମାନଙ୍କୁ ବତାବି ସେ କେସ୍ଟା କାଣା ହେଇଛି।
ତ ମୋର୍ ଭାଇମାନେ, ମୁଇଁ ଆସିଲି, ପହଞ୍ଚି ଏଇଟା 4 ବଜେ ଆଡ଼େ, ଆପଣମାନେ ଜାଣିଥିବେ, 4, 4:30କେ ପହଞ୍ଚିଥିଲି। ଆଉ ଶୋଇଲି ଯେ ନିକେ 5, 6, 7, 8, 8 ବାଜିଲାନ, 8:30 ହେଲାନ, ଏଛେନ୍ ଉଠୁଛେ। ଭାଇ, ଆଜି ଟିକେ ବହୁତ ଟାୟାର୍ଡ଼ ଲାଗୁଥିଲା, କାହିଁକି ଗଞ୍ଜାମ ଆଡ଼େ ବହୁତ ଖରା। ଆଉ କାଲି ନା ମୁଇଁ ସକାଳୁ ବାହାରି ଗଲା ହେବା, କାହିଁକି ଭାଇ ବହୁତ ପୁରା ଏଛେନ୍ ପାହାଡ଼ ମାନେ ଚଢ଼ିକିରି ଯାଇକି ଲାଗ୍ବା ମତେ, ପୁରା ପାହାଡ଼ ପର୍ବତ ଏରିଆ ଏଛେନ୍ ଏଣ୍ଟ୍ରି କରବି। ତ ନେଟୱାର୍କ ବି ଆସ୍ବା କି ନିଜେ କେନ୍ କେନ୍ ଜାଗାରେ ଆପଣମାନଙ୍କୁ ବତାମି। ଆଉ ଆକ୍ଚୁଆଲିରେ ନା ହେତି ଗଲେ ନେଟୱାର୍କ ନାଇଁ ଆସେ, ଭିଡ଼ିଓ ପୋଷ୍ଟ ହେଇ ନି ପାରେ ରେଗୁଲାର, ତ ମାଫ କରବ ସେ ଲାଇନ୍ ବୋଲେ। କିନ୍ତୁ ଫେର୍ ବି ଭିଡ଼ିଓ ପୋଷ୍ଟ କରବାଟା ବନ୍ଦ ନାଇଁ କରେ ମୁଇଁ, ହେଲା। ନେଟୱାର୍କ ନାଇଁ ଥିଲେ ତ କେନ୍ତୁ କର୍ମା କହ? ମୁଇଁ ଯେନ୍ ଜାଗାରେ ଅଛେ ନା, ଇ ଆଜ୍ଞାଙ୍କର ଗୋଟେ ଷ୍ଟୋରିଟେ ଅଛେ ଭାଇ, ଯେ ତାଙ୍କର ୱାଇଫ୍ ଆଉ ତାଙ୍କର ପୁଅ ଆଉ ତାଙ୍କର ଝି କେନ୍ତି ପଲେଇ ଯାଇଛନ୍ ଯେ ତାଙ୍କର ଖୋଜ ଖବର ନାଇଁ ମିଲବାର୍ 5 ମାସ ହେଲାନ। ତାର୍ ବାହାରେ ଆମେ କାଲି ଆଉ ଗୋଟେ ଭିଡ଼ିଓଟେ ଯେନ୍ଟା ପୋଷ୍ଟ କର୍ମୁ, ଆଉ ଆପଣମାନେ ଯାଇକିରି ଦେଖିପାରବେ ଭାଇ, ଯେ ମାନେ ଦେଖ, 5 ମାସ ହେଲାନ ସେମାନେ କେନ୍ତି ପଲେଇ ଯାଇଛନ୍। ଏଇ ଜିନିଷଟା ମାନେ ତାଙ୍କୁ କେନ୍ତା ଲାଗୁଥିବା କହ ତ, ମାନେ ଜଣେ ବାହା ହେଲା ଲୋକକେ। ତ ସେମାନଙ୍କର ଦୁଃଖଟା ମୁଇଁ ଆକ୍ଚୁଆଲି ବୁଝିପାରୁଛେ। ବୋଇଲେ ଦେଖ ଭାଇ, ତାଙ୍କର ୱାଇଫ୍ ଅଛନ୍, ତାଙ୍କର ପିଲାଟେ ଆଉ ତାଙ୍କର ନନୀଟେ, ଦୁଇ ଜଣ ମାନେ ତିନି ଜଣ କେମିତି ପଲେଇ ଯାଇଛନ୍, କାହିଁ ଯାଇଛନ୍, କାଣା କରୁଛନ୍, କିଛି ଖୋଜ ଖବର ନାଇଁ ମିଲବାର୍। ଆଉ ଟିକେ ଟିକେ ଶୁଣା ଯାଉଛେ କି କେନ୍ ଲୋକ୍ ଗୁଟେ କିଡ଼ନାପ୍ କରିଛେ କି ନେଇକିରି ପଲେଇଛେ, ମାନେ ତାଙ୍କୁ ଆଉ ମାନେ କିଡ଼ନାପ୍ କରିଛେ ଟାଇପ୍ର ଯେନ୍ତା ଶୁଣୁଛୁ, ମୁଁ ଜଣା ପଡ଼ୁଛେ। ତ ତାର୍ ପରେ କାଲି ଆଉ ଗୋଟେ ଭିଡ଼ିଓ ବନେଇକିରି ଅଛେ, ସେ ଭିଡ଼ିଓକେ କାଲି ପୋଷ୍ଟ କରମି, ଦେଖିବେ ପ୍ଲିଜ୍, ଆଉ ସେୟାର କରିବେ। ଆଉ ଯଦି ଜାନିଛନ୍ ସେମାନଙ୍କୁ ବୋଇଲେ ଆପଣମାନେ ଟିକେ ଏଇ ନମ୍ବର ଯେନ୍ ଦେଇଥିବେ, ସେନେ ନମ୍ବର ଦିଆହେଇଛେ ବି, ସେ ନମ୍ବରରେ କଣ୍ଟାକ୍ଟ କରିଦେବେ। ଆଉ ଖାଇବାର୍ ବି ଆନିଦେଲେ ନ ଭାଇ, ଇଆଡ଼େ ଖିଚଡ଼ି ଖାଏସନ୍ ବେଶୀ, ଖିଚଡ଼ି ହେଲା, ଉପମା ହେଲା, ଏଇଟା ଖାଏସନ୍। ତ ଆନିଦେଲେ ନ, ଚାଲ ଖାଏମା ଆଉ ଶୋଇବା ଫେର୍ ଆଉ ଥରେ ଯେ ସକାଲେ ଉଠମା।
କାଣା ଦେଇଛନ୍ ଦେଖ ଭାଇ, କାଣା କାଣା ଦେଇଛନ୍। ଆଉ ଆମର ଏଇଟା ଅଛେ ଫ୍ରାଏଡ଼୍ ରାଇସ୍ ଟାଇପ୍ର ଏକା ହେଲା। ତାପରେ ଆମର ରାଇତା ଅଛେ ଆଉ ଝୋଳ ଗୋଟେ ଅଛେ, ଗରମ ଅଛେ। ଚલો ଜଲ୍ଦି ଜଲ୍ଦି ଖାଇବା, ଭଲ୍ ଲାଗ୍ବା ଭାଇ।
ଦେଖ ଭାଇ, ବାହାରକେ ଆସିଲି ନା, ଗୋଟେ ଜିନିଷଟେ ଦେଖ କେନ୍ତା କରିଛନ୍ତି। ଏ ଦେଖ, କେନ୍ତା ଭଙ୍ଗେଇକିରି କେନ୍ତା ମଡ଼େଇ ଦେଇଛନ୍ ଦେଖ। ଏ ବାବୁ, ଏଇଟା ବାହାରିଆ ଲୋକର କାମ, ଏଇଟା କେନ୍ସି ପିଲାର କାମ ଏ। ଏ ଘର ପାଖର କାହାରି କାମ ନୁହେଁ ଏଇଟା ସେ। ଦେଖ ନା ଭାଇ, ଏଇଟା କେନେ ଲାଗିଥିଲା, କେନ୍ ବେଲେ କେନ୍ତା ଲଗେଇ ଦେଇଛନ୍ ଯେ। ଏ ଦେଖ ଭାଇ, ଏନ୍ତା ଗୋଟେ ଗୋଟେ ଅମନୁଷିଆ ଲୋକ୍ ଥିସନ୍ ନା, ରାଗ ଲାଗ୍ସି ଭାଇ। କାଣା ତମକୁ ମୁଇଁ ଅସୁବିଧା କଲି ଭାଇ, ଯିଏ ବି କରିଛ ଏଇଟା? ମୁଇଁ ଜାନିଛେଁ ତମେ ୟୁଟ୍ୟୁବ୍ ଦେଖୁଥିବ ଯେ ମୋର୍ ଭିଡ଼ିଓ ମାନେ ଦେଖୁଛ ବୋଲେ ଭାଇ କହିଦଉଛେ, ଖରାପ ନାଇଁ ଭାବ, ଏନ୍ତା କାଁଜେ କଲ? ଏଇ ଏ ଭାଇ, ସାଇକେଲ କେନ୍ତା କରିଛନ୍ ଯେ, ମୁଇଁ ଜଷ୍ଟ ଖାଇ ସାରଲି, ଉଠି ଉଠା କରି ଗଲି ବୋଲେ ସାଇକେଲକେ ଦେଖିଲି ବୋଲେ ଦେଖ ଭାଇ, କାଁ ଏନ୍ତା କାମ କରସ ଭାଇ? ମତେ ବହୁତ ଖରାପ ଲାଗ୍ସି, ଏନ୍ତା କାମ ନାଇଁ କରବ ଭାଇ, ପ୍ଲିଜ୍। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକି ଜଣାବେ, ଆର୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, କାହିଁକି ଭାଇ ତମର ଭାଇ ଏତ୍କି ମେହନତ କରୁଛି, ଯେନ୍ ମେହନତ ଲାଗୁଛେ ନାଇଁ କହ ଭାଇ, ବହୁତ ମେହନତ କରୁଛେ ଆଜ୍ଞା। ଆଉ ଚାଲିଛେ ଭାଇ ସାଇକେଲ ରାଇଡ୍ ଧୀରେ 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 କିରି। କାଲିନୁ ଫେର୍ ଘାଟି ଏରିଆନେ ପଶିଯିମି ଯେ ଆଉ ନେଟୱାର୍କ ବି ନାଇଁ ଭାଇ, ମୋର୍ ପାୱାର ବ୍ୟାଙ୍କ ବି ମତେ ସାଥ ଦେବାର ଛାଡ଼ିଦେଲାନ। ସାଇକେଲଟା ତ ଠିକ୍ ଅଛି, କିନ୍ତୁ ପାୱାର ବ୍ୟାଙ୍କଟା ସାଥ ଦେବାର ଛାଡ଼ିଦେଲାନ। ମତେ ନୂଆ ପାୱାର ବ୍ୟାଙ୍କ ଗୋଟେ ନେଇକି ଲାଗ୍ବା କି କେନ୍ତା ଯେ ମୁଇଁ ଭାବୁଛେ। ଆଉ ଯଦି ନୂଆ ପାୱାର ବ୍ୟାଙ୍କ ବି ନେଲି, ମତେ ଆଜି ଏଇଟା ଦିନକାଲ ସବୁଦିନ ଲାଗି କାମ ଦେବା। ତ ଯଦି ପାୱାର ବ୍ୟାଙ୍କର ଦରକାର ଯଦି ନି ପଡ଼ଲା ଭଲ କଥା, କିନ୍ତୁ ଏଛେନ୍ ଯେନ୍ ଯିବି ଘାଟି ଏରିଆ ପୁରା, ତ ଚାଲ ଦେଖମା, ଯାହା ବି ହେବା ଭଗବାନଙ୍କର ଦୟାରୁ। ତ ଆପଣମାନେ ବି ଭଲ୍ ଥାନ୍, ମୁଇଁ ବି ଭଲ୍ ଅଛେ, ମା ସମଲେଇକେ ତ ଏଇଟା ଡାକୁଛେ ମୁଇଁ। ତ ଆଜି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଇନଷ୍ଟାକେ ଯାଇକିରି ଫଲୋ କରୁନ୍, ୟୁଟ୍ୟୁବରେ ଦେଖୁଛନ୍ ନା, ସବସ୍କ୍ରାଇବ୍ କରିଥୁନ୍ ନା ବେଲ୍ ଆଇକନ୍କେ ଦବେଇଥୁନ୍ ଯେ ଅଟୋମେଟିକ୍ ଆପଣମାନେ ଯେତେବେଲେ ମୋର ନୂଆ ଭିଡ଼ିଓ ଆସିବ ଅଟୋମେଟିକ୍ ପଲେଇ ଯିବ, ଆପଣମାନେ ଦେଖିପାରବେ, ନୋଟିଫିକେସନ୍ ଯିବ ଆପଣମାନେ। चलो चलो, फिर मिलेंगे न्यू वीडियो में। आज का वीडियो कैसा लगा प्लीज कमेंट करके बताना। बाय।